କବିବର ରାଧାନାଥ ରାୟ କହିଲେ।
କଣ କହିଲେ?
କହିଲେ ଚିରସ୍ଥାୟୀ ନୁହେଁ ଶରୀର ପାଦ।
ଚିରସ୍ଥାୟୀ ନୁହେଁ ଶରୀର
ଭବ ତରଙ୍ଗିଣୀ।
ଭବ ତରଙ୍ଗିଣୀ ଧୀରେ, ଆରେ ଭବ ତରଙ୍ଗିଣୀ ଧୀରେ, ଆରେ ଧୀରେ।
କହିଲେ ପୁଅ, ଚିରସ୍ଥାୟୀ ଭାବରେ କେହି ଜଣେ ହେଲେ ରହିନାହାନ୍ତି। ପୁଅ, କେହି ଜଣେ ହେଲେ ରହିବେ ନା।
ନା।
କାହିଁକି ନା ପୁଅ, ରଙ୍ଗା ଯୁଗର କବି ଗଙ୍ଗାଧର ମେହେର କହିଲେ।
କଣ କହିଲେ?
କହିଲେ ପୁଅ, ୟା ସଂସାର ଏବେ ରଙ୍ଗମଞ୍ଚ, ସର୍ବେ ଅଭିନେତା ସାଜିଛି ସ୍ନେହମୟୀ।
ବାବା। ଆରେ ସ୍ନେହମୟେ ମାତା ଏବେ ସ୍ନେହମୟେ ମାତା।
ୟା ସଂସାର ହେଉଛି ଗୋଟିଏ ରଙ୍ଗମଞ୍ଚ। ନିଜ ନିଜର ଅଭିନୟ ସରିବା ପରେ କାଳ ବେଳରେ ପ୍ରାଣୀ ତା ସମୟ ତା କାଳ ବେଳ ନେଇ ବାହୁଡ଼ିଯିବ।
ଏ ହେ। ବାବା।